ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଏଇ ଦେହ ମଉଳା ନାହିଁ, ଯୋଉଠୁ ଆସିଛି ଯିବ ପଳାଇ। ଏଇ ମାଟି ଦେହ ମଉଳା ନାହିଁ, ଯୋଉଠୁ ଆସିଛି ଯିବ ପଳାଇ। ତୋ ସାଥିରେ ଯିବେନି କେହି। ତୋ ଜୀବନ ତ ପ୍ରଭୁ ପଦେ ରହିଲୁ, ତୋର ଆମ ଗତି କିଛି ନାହିଁ। ଜୀବନ ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଯଦି ଜଗା ବାହୁ ଛାଇ ନାହିଁ। ଧିକ ଜୀବନ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ପ୍ରଭୁ ନାମ ଧରେ ନାହିଁ। ପ୍ରଭୁ ନାମ ଧରେ ନାହିଁ। ଯିଏ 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 ପ୍ରଭୁ ନାମ ଧରେ ନାହିଁ।
ଧନ୍ୟବାଦ। ଆପଣମାନେ ଏ କଳାକାରମାନଙ୍କ ପ୍ରତି ଉତ୍ସାହିତ ହେଉଛନ୍ତି। ଯାହା ବି ହେଉ, ଏ କଳାକାରମାନେ ଆପଣମାନଙ୍କର ସେଇ ଭଲ ପାଇବା ଟିକକ, ସେଇ ସାହାଯ୍ୟ ସହଯୋଗ ପାଇଁ ତ କଳାକାରମାନେ ଆପଣମାନଙ୍କ ପାଖରେ ଭଜନ ପରିବେଷଣ କରୁଛନ୍ତି। ଆପଣମାନଙ୍କର ତାଳି ଆମମାନଙ୍କର ଭାତ ଥାଳି। ନିଶ୍ଚିତ ନିଶ୍ଚିତ ଭାବରେ ଆପଣମାନଙ୍କର ତାଳି ଆମମାନଙ୍କର ଭାତ ଥାଳି। ଆପଣମାନେ ଦେଖୁଛନ୍ତି, କଳାକାରମାନେ ଆପଣମାନଙ୍କ ନିକଟରେ ଭଜନ ପରିବେଷଣ କରୁଛନ୍ତି। ଯାହା ବି ହଉ, ଆପଣମାନଙ୍କର ଯଦି ସେଇ ଭଲ ପାଇବା ପୂର୍ବକ, ସେଇ ଆଶୀର୍ବାଦ ପୂର୍ବକ କେଇ ପଦ କଥା ଆମ କଳାକାରମାନେ ଶୁଣି ଦେଉଛନ୍ତି ନା ଆଜ୍ଞା, ନିଶ୍ଚିତ ଭାବରେ ଆମର ଭଜନ ପରିବେଷଣ କରିବା ସାର୍ଥକ ହେଇଯାଉଛି, ସାର୍ଥକ ହେଇଯାଉଛି, ସାର୍ଥକ ହେଇଯାଉଛି। ମନେ ପଡ଼ିଯାଉଛି ଗୋଟିଏ କଥା। ଦିନେ ଆଜ୍ଞା, ଏଇ ସୁନ୍ଦର କଥାରୁ ମନେ ପଡ଼ିଯାଉଛି, ଆପଣମାନଙ୍କୁ କହୁଥିଲି, ଆମେ ଯଦି ଦାନ ପୁଣ୍ୟ କରିବା ତାହେଲେ କଣ ହବ? ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ଛୋଟିଆ ଗପଟି ଆପଣମାନଙ୍କୁ କହିବାକୁ ଚାହିଁବି। ଛୋଟିଆ ଗପଟି ଆପଣମାନଙ୍କୁ କହିବାକୁ ଚାହିଁବି ଆଜ୍ଞା। ଦିନେ ଗୋଟେ ଜାଗାରେ ଆଜ୍ଞା ନିଆଁ ଲାଗି ଯାଇଥିଲା। ଯେତେବେଳେ ଗୋଟେ ଜାଗାରେ ନିଆଁ ଲାଗି ଯାଇଛି, ଯେତେବେଳେ ଆଜ୍ଞା ନିଆଁ ଲାଗିଯାଇଛି, ସମସ୍ତେ ନିଆଁ ଲିଭେଇବାରେ ବ୍ୟସ୍ତ ଅଛନ୍ତି। ସେଇ ସମୟରେ କଣ କରୁଛି ଗୋଟିଏ କୁନି ଚଢ଼େଇଟି ଆଜ୍ଞା, ସେ ନିଆଁକୁ ଯାଇ ତା ଥଣ୍ଟରେ ଟିକେ ଟିକେ ପୋଖରୀରୁ ପାଣି ଆଣି ସେ ନିଆଁରେ ଢାଳି ଲିଭଉଛି। ହଠାତ୍ ଦେଖୁଥିଲେ ଆଜ୍ଞା ଗୋଟେ କାଉ। କାଉ ଦେଖି ହସି ହସି କାଉଟି ଭାବିଲା, କହିଲା, ଏ ଚଢ଼େଇଟା କେତେ ବୋକା ସତରେ, ଏ ଚଢ଼େଇଟା କେତେ ବୋକା ସତରେ। ଏ କଣ ଜାଣିନି, ତାର କୁନି କୁନି ଥଣ୍ଟରେ, ତାର ଏଇ ଛୋଟ ଛୋଟ ଥଣ୍ଟରେ ସେ ଯେତେ ପାଣି ନେଇ ଢାଳିଲେ ବି, ସାତ ଜନ୍ମ ଗଲେ ବି ସେ ଏ ନିଆଁକୁ ଲିଭେଇ ପାରିବନି। କିନ୍ତୁ ତାପରେ ବି ସେ ଚଢ଼େଇ ଏମିତି କରୁଛି। ତାପରେ କାଉ ହଠାତ୍ ଯାଇ ତାକୁ ପଚାରିଲା, କହିଲା, ରେ ଚଢ଼େଇ, ତୁ କଣ ଏତେ ବୋକା? ଆରେ ହେ, ତୁ କଣ ଜାଣିପାରୁନୁ, ଏତେ ଏତେ ଲୋକ ସେ ନିଆଁରେ ପାଣି ଢାଳି ତାକୁ ଲିଭେଇ ପାରୁନାହାନ୍ତି, ତୁ କଣ ପାଣି ଢାଳୁଛୁ ତାକୁ ଲିଭେଇ ଦବୁ? ଆରେ ତୋର ତ ଯେତିକି ବଡ ବଡ ଥଣ୍ଟ, ତୁ ତ ସେ ନିଆଁକୁ ସାତ ଜନ୍ମ ଗଲେ ବି ତୁ ଲିଭେଇ ପାରିବୁନି, ତୁ କାହିଁକି ସେଠି ପାଣି ଢାଳୁଛୁ? ଚଢ଼େଇ ଅତି ସୁନ୍ଦର ଭାବରେ କହିଲା ଆଜ୍ଞା, ଛୋଟ ଥିଲେ ମଧ୍ୟ, ସେ ଛୋଟ ହେଲେ ମଧ୍ୟ ତାଠାରୁ କିଛି ଶିଖିବାର ଅଛି। ଚଢ଼େଇଟିଏ କାଉକୁ ଶିକ୍ଷା ଦଉଛି, କହିଲା, ରେ କାଉ ଭାଇ, ମୁଁ ଜାଣିଛି ମୋର ଛୋଟ ବୁଦ୍ଧି, ମୋର ଛୋଟ ଥଣ୍ଟ, ମୁଁ ଛୋଟ, କିନ୍ତୁ ମୋ ଛୋଟ ବୁଦ୍ଧିରେ ମୁଁ ଯେତିକି କଥା ଜାଣିଛି, ତମେ ତମ ବଡ ବୁଦ୍ଧିରେ ସେତିକି କଥା ଯଦି ଜାଣିଥାନ୍ତ, ତାହେଲେ ମତେ ଏ ପ୍ରଶ୍ନ କରିନଥାନ୍ତ। କାଉ ଆଜ୍ଞା ରାଗିଗଲା। କାଉ କହିଲା, କଣ ତୁ କହିବାକୁ ଚାହୁଁଛୁ? ନା, ଏ କାଉ ଭାଇ ଶୁଣ, ଯଦି ମୁଁ ଜାଣିଛି, ମୁଁ ଯଦି ଏ ଥଣ୍ଟରେ, ମୋ ଥଣ୍ଟରେ ମୁଁ ପାଣି ଢାଳିବି ସେ ପୋଖରୀରେ, ତେବେ ମୋ ସାତ ଜନ୍ମ ଗଲେ ମଧ୍ୟ ମୁଁ ଏ ନିଆଁ ଲିଭେଇ ପାରିବି ନାହିଁ। କିନ୍ତୁ ଏଇ ଘଟଣା ଯେତେବେଳେ ଇତିହାସ ହବ, ସେତେବେଳେ ଯେତେବେଳେ ଇତିହାସ ହବ, ନିଆଁ ଲଗେଇବା ତାଲିକାରେ, ନିଆଁ ଲଗେଇବା ଲୋକଙ୍କ ତାଲିକାରେ ମୋ ନାଁ ନଥିବ, ନିଆଁ ଲିଭେଇବା ଲୋକଙ୍କ ତାଲିକାରେ ମୋ ନାଁ ଥିବ। ଅର୍ଥାତ୍ ଯଦି ଏଇ ଭଜନ ସମାରୋହର ଆଜିର ଦିନ ଯେତେବେଳେ ଇତିହାସ ହବ, ଆପଣମାନେ କଣ ଚାହୁଁନାହାନ୍ତି ଆପଣମାନଙ୍କର ନାଁ ସେଇ ଦାନ କଲାବାଲାଙ୍କ ତାଲିକାରେ ରହୁ ବୋଲି? ତେବେ ଚାହୁଁଛନ୍ତି ନା? ତେବେ ନିଶ୍ଚିତ ଭାବରେ।